ହ୍ୟାଲୋ, ହାଏ, ମୁଁ ଈଶ୍ୱର। ଆଜି ସ୍ୱାଗତ କରୁଛି ଗୋଟେ ଏମିତି ଭିଡ଼ିଓକୁ ଯାହାକି ମୁଁ ଦେଖିକି ବି ମୋ ମୁଣ୍ଡ ଖରାପ ହେଲା। ଟପିକ୍ ହେଉଛି ଟୁଙ୍ଗୁରୁ ଭୋଳ। ମୁଁ ତାର ବହୁତ ବଡ଼ ଫ୍ୟାନ୍ ଥିଲି, ଆଉ ନାହିଁ। ମୁଁ ଭାବୁଥିଲି ସେ ଲେଡ଼ିଜ୍ର ସବୁ ଭୁଲ ଆଉ ଏଇ ପିଲାଟାକୁ ଫସେଇ ଦେଇଛି, ଇଏ କରୁଛି, ସେ କରୁଛି, କିନ୍ତୁ କଥା ପୁରା ଅଲଗା। ଶଳା ଟୁଙ୍ଗୁରୁ ଭୋଳ କରୁଛି ଖେଳ ଭିତରେ ଭିତରେ। ଟୁଙ୍ଗୁରୁ ଭୋଳକୁ ପବ୍ଲିସିଟି ବି ଦରକାର, ବର୍ଷା ଭୋଳ ବି ଦରକାର। କ'ଣ କହିବ, ଏ ଶଳା ଟୁଙ୍ଗୁରୁ ଭୋଳଟି ପକ୍କା ଚାଲାକ ଅଛି। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଜାଣିବା ଟୁଙ୍ଗୁରୁ ଭୋଳର ସତ୍ୟାସତ। ଟୁଙ୍ଗୁରୁ ଭୋଳର ଲଭ୍ ଷ୍ଟୋରି ମୁଁ ଆଉ ଟୋଟାଲି ପସନ୍ଦ କରୁନି ତାକୁ। ନା, ମୋତେ ଠକିଦେଲା, ଏମିତି କଲା ଆଉ ନା ନା। ଚାଲନ୍ତୁ ଷ୍ଟାର୍ଟ କରିବା।
ଭାଉଜ ପ୍ରେମ ମିଠା ନା ଖଟା?
ମିଠା ଯେତିକି ଖଟା ସେତିକି।
ଦେଖ ହସ କେମିତି ଦେଖ ଆ
ଆଉ କଣ କରିବା?
ମିଠା ବି ଆପଣ ଖାଇଛନ୍ତି?
ବାପରେ।
ମିଠା ତ ଜେଲରେ ଖାଇଛି 2 ଦିନ, ଆଉ କେତେ ଖାଇବି?
ଭାଉଜ ପ୍ରେମ ମିଠା ଲାଗିଲା, ଖଟା ଲାଗିଲା।
ଏବେ ଖଟା ଲାଗିଲା ଆପଣଙ୍କୁ?
ଖଟା ଲାଗିଲା ଭଳିଆ ଲାଗିଲା, ଖଟା ଲାଗିଲା ଯେତିକି ମିଠା ଲାଗିଲା। ଆଉ ଶିକ୍ଷା ଏତିକି ପାଇଲି ଯେ ଏମିତି ମାନେ କୌଣସି ଝିଅ ଥିଲେ ବି ଏମିତି ସମ୍ପର୍କ ରଖିବନି କି ଫୋନ୍ ନମ୍ବର ଦବନି।
କେମିତି କହୁଛି ଦେଖ, ଯେମିତି କିଛି ଜାଣିନି।
ଦବ ବିଶ୍ୱାସ ଦବନି। ହଜାର ହଜାର ଲୋକ ନହେଲେ କଣ୍ଟାକ୍ଟ ଦ୍ୱାରା ହିଁ ଯାଉଛନ୍ତି ନା ଭଡ଼ା, ନହେଲେ କେମିତି ଯାଉଛନ୍ତି?
ଓହୋ,
ଓଲା ଉବର ଯୋଗୁଁ ବହୁତ ଅଟୋ ଚାଲିଛି ନା ଭୁବନେଶ୍ୱର ସ୍ମାର୍ଟ ସିଟିରେ ବହୁତ ଅଟୋ ଚାଲିଛି।
ତୁ ସେମିତି କଲୁ ବୋଲି ସବୁ ଅଟୋ ବାଲା ଏମିତି କରିବେ ନା କ'ଣ?
ଏମିତି ରିକ୍ୱେଷ୍ଟ କରି କହୁଛି, କୌଣସି ବି ଝିଅ ଭଡ଼ା ଡାକିକି ଫୋନ୍ ନମ୍ବର ରଖି ଫଟୋ ଉଠେଇ ବ୍ଲାକମେଲ୍ କରନ୍ତୁ ନାହିଁ ଅଟୋ ଡ୍ରାଇଭର ମାନଙ୍କୁ।
କି ବାଳ କଥା। ହୁଁ।
ସମ୍ପର୍କ ଆପଣ ରଖିବେ ନାହିଁ ଆଉ ଯାହା ବୁଝାମଣା
ନାଇଁ, ଆଉ
ନାହିଁ ତ,
ଅଛି।
କିଛି ନାହିଁ, କିଛି ନାହିଁ, ସମ୍ପର୍କ ଫମ୍ପର୍କ କିଛି ନାହିଁ।
ନାହିଁ ତ। ମୁଁ ଏବେ ଦେଖାଉଛି, ରୁହ। ମୁଁ ଏବେ ଦେଖାଉଛି ଟୁଙ୍ଗୁରୁ ଭୋଳର ରିଆଲିଟି କ'ଣ। ତା ଭଉଣୀ ପରା ବର୍ଷା ଭୋଳ। ଏଇ ଭିଡ଼ିଓ ଦେଖିଲେ ପୁରା କ୍ଲିଅର ହେଇଯିବ। ଚାଲ।
କେବଳ ଆଲୋକ ବର୍ଷା, ଆଉ କେହି ନୁହଁ ହେଲା।
ବାପରେ, କେବଳ ଆଲୋକ ବର୍ଷା।
ତୁ ଯା ମୋ ଲାଇଫରେ ରହୁ, ତତେ ହିଁ ମୁଁ କରୁ ବୋଉ କରିନି। ସମସ୍ତେ ଅନେ, ସାରା ଓଡିଶା ଅନେ ହେଲା।
ଆଚ୍ଛା।
ଏ ଆଲୋକ ଟୋକା ରଖିଲା ହେଲେ।
ସାରା ଓଡ଼ିଶା ଅନେଇ ତରେ ଟୁଙ୍ଗୁରୁ ଭୋଳ ବର୍ଷା ଭୋଳ ବାହାଘର ହେବେ।
ହଉ, ଠିକ ଅଛି।
ତମର ସକାଳୁ ଏବେ କଲ୍ କରିବା ମନେ ପଡ଼ିଲା କି?
ହୁଁ, ପଚାରିଲୁ।
ଆଁ?
ହଁ, ହଉ ରେ ବାବା, ହଉ ରେ ବାବା।
ହୁଁ।
ନାଇଁ, ସକାଳୁ ଏବେ କଲ୍ କରିବା ମନେ ପଡ଼ିଲା କି?
ଯଦି ହାତ କାଟିଛୁ ଆଉ ମତେ
ଏ
ଯଦି
ମୋ
ବର୍ଷା ଆଲୋକ ପାଇଁ ମରିଥିଲେ କଲ୍ କରିଥାନ୍ତ କି?
ହଁ।
କହୁଥିଲ ନା ମରିଗଲେ 3 ଦିନ ତ ମଢ
ଦେହ
ଓହୋ।
ରଖିକିରି ତତେ ଦେଖି ଚାହିଁ ବୋଲି କାଲି ରାତିରେ କହୁଥିଲ ଟି। ଆଜି ଏତେ ସବୁ ହେଲା ପରେ ଖାଇ ପିଇକି ଏନ୍ଜୟ କରି ସାରିଲା ପରେ କଲ୍ କରୁଛ ମତେ?
ପଚାର ପଚାର ଶଳାକୁ।
ହାଁ,
ଶୁଣେ, ଖାଇନି ହେଲେ ଏବେ ପର୍ଯ୍ୟନ୍ତ ଖାଇନି, ସିଗାରେଟ ଟାଣୁଛି ହେଲା। ତତେ ଖାଇନି, ମତେ ବହୁତ ଭୋକ ବି ହେଲାଣି, ଖାଇନି ଏବେ ଯାଇ ହେଲା, ଖାଇନି ହେଲା। ତତେ ମୁଁ କହୁଛି, ଯୋଉ ହାତରୁ ଯଦି ବ୍ଲଡ ଯାଇଛି ନା ହେଲା, ତୋ ପ୍ରାଣ ହଜେଇ ଦେ ହେଲା।
ହୁଁ, ବାବରେ।
ମୋ ପାଖକୁ ଯଦି ମୁଁ ଆସିବୁ, ତତେ ବାଡେଇବି ହେଲା, ବହୁତ ବାଡେଇବି।
ବ୍ଲଡ ଯାଇଛି।
ମୁଁ ତ ରାଜି ଅଛି ନା, ତୁ କଣ ପାଇଁ ଟେନସନ କଣ ପାଇଁ ହଉଛୁ?
ହୁଁ।
ହାତ ଗୋଡ ଯଦି ଟିକେ କାଟିଦବୁ ନା, ତୋ ପ୍ରାଣ ଖାଇଦେ ହେଲା।
ଓହୋ, ହାତ କାଟି ଶଳା କାନ୍ଦି କାନ୍ଦି କହୁଛି,
ସତ କଥା କହୁଛି ହେଲା।
କାହା ପାଇଁ ବଞ୍ଚିବି ଏ ଶରୀର ନେଇକି?
ବଲ୍
କାହା ପାଇଁ ବଞ୍ଚିବି ଏ ଚେହେରା
କାନ୍ଦି କାନ୍ଦି କହୁଛି
ମୋ ପାଇଁ ମରିବୁ,
ନେଇକିରି?
ଟୁଙ୍ଗୁରୁ ଭୋଳ କାନ୍ଦି କାନ୍ଦି
ମୋ
ଯାହା ପାଇଁ
କହୁଛି।
ପାଇଁ ମରିବୁ ହେଲା।
ବଞ୍ଚିଥିଲି ସିଏ ତ ଅଲଗା ହେଇଯାଉଛନ୍ତି ନା, ଜାଣି ଶୁଣିକିରି ମତେ ଆଭଏଡ କରୁଛନ୍ତି ନା।
ଆରେ ବା, ଏତେ ଭଲ ପାଇବା ଥାଇଲା, କିନ୍ତୁ ଗଣମାଧ୍ୟମ ଆଗରେ ମୁଁ ଚିହ୍ନିନି, ମତେ ଫସେଇ ଦଉଛି, ବ୍ଲାକମେଲ କରିଦଉଛି।
ଏତେ ଜ୍ଞାତା ନାହିଁ, ସିଧା ଘରକୁ ଯା।
ର ଶଳା, ତୋତେ ଦେଖଉଛି ର।
ଆରେ ବାବା, ତତେ ମୁଁ 2 ମିନିଟ କହୁଛି, କାଲି ଆମ ଘରେ କଣ କହିଲି ଜାଣିଛୁ ନା?
ହୁଁ। ହୁଁ।
ଗୁଲୁ ହାଣି ଜୋଇଁ ହାଣି ତତେ ହେଲା ହାଣିଲି। ସେଇ ଯୋଗୁ ଆମ ଘରେ କେହି ମୋ ଦେଲେ କଥା ହଉନାହାନ୍ତି, ଜାଣିଛୁ ନା?
ଓହୋ,
କେବଳ ଆଲୋକ ବର୍ଷା, ଆଉ କେହି ନୁହଁ ହେଲା।
କେବଳ ଆଲୋକ ବର୍ଷା, କେହି ନୁହଁ। ହୁଁ।
ତୁ ଯା ମୋ ଲାଇଫରେ ରହୁ, ତତେ ହିଁ ମୁଁ କରୁ ବୋଉ କରିନି।
ହୁଁ। ଆଚ୍ଛା,
ସମସ୍ତେ ଅନେ, ସାରା ଓଡିଶା ଅନେ ହେଲା। ଏ ଆଲୋକ ଟୋକା ରଖିଲା ହେଲେ ମତେ ବହୁତ ବିରକ୍ତ କରନା ବାବା।
ହଉ ହଉ, ବାହାଘର।
ଯଦି ନିଶା ଥିଲା ପଚାଶ ବାବା ଟୁଙ୍ଗୁରୁ ଭାଇ ଯାଇଛି ପଚାଶନ୍ତୁ, ଏଇଟା ମତେ ଭଲ ଲାଗିଲା ହେଲା।
କି ହସ ଏ ବର୍ଷା ବେଳ, କି ହସ, ଓହୋ।
କଣ କହିଥାନ୍ତେ?
ହଁ।
ବାହା ହେଇନେଲି କହିଥାନ୍ତେ, କୋର୍ଟ ମ୍ୟାରେଜ ହେଇନେଲି କହିଥାନ୍ତେ, ତୁ ଖୁସି ହେଇଥାନ୍ତୁ।
ହୁଁ।
ସେତିକି ମୋ ବାପା ମା ପାଟିରୁ ତୁ ଶୁଣିବାକୁ ଚାହୁଁଥିଲି ହେଲା।
ତମେ ବାବା କହୁନ, ବାବା ତମେ ଯାହା ଚାହୁଁଛ ବର୍ଷା ସେଇଟା ଦବ ବୋଲି କହୁନ।
ଆଚ୍ଛା। ବର୍ଷା ଏଇଟା ଦବ ତା ବାବାକୁ, ବର୍ଷା ଦବ ତା ବାବାକୁ
ଆଉ ମୁଁ କହିଲି ନା, ତୁ କାଇଁ ଟେନସନ ନଉଛୁ ବାବା? ଧୀର ପାଣି ପଥର କାଟେ। ଆରେ ସାହି ପଡିଶା ଅଛୁ ଆମେ, ଯଦି ସାହିରେ ଯଦି ଘର ବିକି ଆଉ କୋଉଠି ଯଦି ପ୍ଲଟ ଗାଁର ସବୁ ଜାଗା ବାଡି ବିକି କରୁନା ଆମେ କୋଉଠି ବଣ ଜଙ୍ଗଲରେ କିଏ ରହିଲା ଯିବ ମୋ ପାଖକୁ, ତୁ ସେଇଟା କାଇଁ ଭାବୁନୁ ବେ?
ସମ୍ମାନ। ଠିକ କଥା, ଠିକ କଥା। ହୁଁ। ହୁଁ।
ଆଗ ଜାଗା ପ୍ଲଟ ଦବ, ପଇସା ଦବ, କୋଟିଏ ଟଙ୍କା 2 କୋଟି ଟଙ୍କା ସମ୍ପତ୍ତି ଆସୁ ହେରି ପାଖକୁ ଆଇଲା ପରେ ମୋ ପ୍ଲାନ୍ ହିଁ ମୁଁ ଚଲେଇବି।
ଇଏ ଟୁଙ୍ଗୁରୁ ଭୋଳ କୋଟିପତି।
ତୁ କଣ ପାଇଁ ସେତେ କଣ ପାଇଁ ସମ୍ଭାଳୁନୁ ମତେ? ଏଇ ବିରକ୍ତ ଯୋଗୁ ମତେ କାଲି ତତେ ବାଡେଇଲି, ନହେଲେ କେବେ ହେଲେ ହାତ ଉଠଉନଥାନ୍ତି ହେଲା।
ଓହୋ, ଟୁଙ୍ଗୁରୁ ଭୋଳ କୋଟିପତି, ସେଥିପାଇଁ ବର୍ଷା ଭୋଳ ଫସି ଯାଇଛି ଆଉ।
ତୁ ଦେଖୁଛୁ ଆଜି ଏତେ ଦିନ ହେଲାଣି କେତେଥର ବାଡେଇ ଦେଖିଛୁ? ଆଜି ମତେ ବହୁତ ରାଗ ଉଠିଛି ହେଲା।
ଏ ଶଳା ଟୁଙ୍ଗୁରୁ ପଟିକ, ଟୁଙ୍ଗୁରୁ ଭୋଳ କୋଟିପତି।
ସେଇ ଯୋଗୁ ତତେ ମୁଁ କହୁଛି ନା, କାଲି ତେଲ ନାହିଁ ହେଲେ ଚାଲି ଚାଲି ଗଲି, ଫୋନ କଲି, କାଟିଲୁ।
ହୁଁ।
ମତେ ଏଇଟା ବହୁତ ବିରକ୍ତ ଲାଗିଲା ହେଲା।
ଆଚ୍ଛା, କୋଟିପତି ପିଲା ପାଖରେ ତେଲ ପକେଇବା ପାଇଁ ପଇସା ନାହିଁ।
ତତେ କହୁଛି ନା, ତୁ ସାଇଲେନ୍ସ ରଖ, ତା ସୁବିଧା ମାନେ ସୁଯୋଗ ଦେଖିକିରି
ଯଦି ମୁଁ ସାଇଲେନ୍ସ ରହିବି,
ହୁଁ।
ମୁଁ ତତେ ଘରେ ପୁରେଇବି।
ତମେ କାହିଁ ମତେ ଫୋନ କରୁନ? ସକାଳେ ଯେତେବେଳେ ତମେ ସୁଟିଂ କଲ ମତେ କଲ୍ କରି ଗଲନି କି ମେସେଜ କଲନି ଯେ ବର୍ଷା ମୁଁ ସୁଟିଂ ପାଇଁ ଯାଉଛି, ତୁ ରହିଯା ଟିକେ ବୋଲିକିରି।
ଓହୋ। ହୁଁ।
ତମେ କାହିଁକି ମତେ ମିଛ କାହିଁ କହୁଛ? ରହିଯା ରହିଯା ରହିଯା, ଟିକେ ବିଜି ଅଛି। ମୁଁ ଜାଣିନି। ବାବା ବା କହିଲେ କାଲି ଯାଇ ପ୍ୟାଣ୍ଟ ସାର୍ଟ ମାର୍କେଟରୁ ଆଣିଛ, ଆଜି ସୁଟିଂ ପାଇଁ ସାନକୁ ନେଇକି ଯାଇଥିଲ।
ଓହୋ, ଏଇଟା ମୁଁ ଗୋଟେ କଥା କହିବି, ମାନେ ଆମର ଏଇ ଯୋଉ ମ୍ୟୁଜିକ ଇଣ୍ଡଷ୍ଟ୍ରି
ଓହୋ, ତୁ ଜାଣି ବାବା ତାହେଲେ କହିଦଉଛୁ ତତେ ନାଇଁ ମୋ ପୂର୍ବରୁ ଗଲା
ତମେ ଲୁଚଉଛ ହେଲେ କଣ ବାବା
ବାଲା, ମ୍ୟୁଜିକ
ଶ୍ୱଶୁର ଥିଲେ ଭଲ,
ଲୁଚେଇବା ନା କଣ?
ଇଣ୍ଡଷ୍ଟ୍ରି ବାଲା ପୁରା ଖରାପ କରିସାରିଲେଣି ପୁରା ଇଣ୍ଡଷ୍ଟ୍ରିଟାକୁ, ଓଡ଼ିଆ ଇଣ୍ଡଷ୍ଟ୍ରିଟାକୁ।
ଗଲା ଶ୍ୱଶୁର ଥିଲେ ବଢିଆ କଥାବାର୍ତ୍ତା ହଉଛୁ ବୋଉ ନା।
ଆଉ କ'ଣ କହିବି ତାଙ୍କ ଉପରେ, ଆଉ ଦିନେ ଭିଡ଼ିଓ ହବ, ରୁହ।
ଆରେ ବା,
ହୁଁ।
ଆରେ କଥା ହେଇ ତାଙ୍କ ସହିତ
ପୁରା ମୁହଁ ଲୁଚେ।
କଣ ଖାଇଲ କଣ?
କଥା ହେଲେ ମନ ଦ୍ୱିତୀୟ।
ହୁଁ।
କିଛି ଖାଇନି, ସିଗାରେଟ ଆଣିଥିଲି।
ସିଗାରେଟ୍ ଆଣୁଥିଲ, କିନ୍ତୁ ତମେ ଯୋଉ ଖୁସିରେ ରହୁଛ ନା, ଫୋନ କରିବା ତମକୁ କ'ଣ ଟାଇମ୍ ମିଳୁନି? ଖାଲି ମେସେଜ କରୁଛ। ମେସେଜ କଲେ କ'ଣ ହବ? ରହିଯା ବାବା, ରହିଯା ବାବା, କ'ଣ ପାଇଁ ମେସେଜ କରୁଛ?
ହୁଁ ହୁଁ ଠିକ କଥା।
ଆରେ ବାବା, ତୋତେ ସକାଳେ କଲ୍ କଲି, ତୁ ଉଠେଇଲୁନୁ, ପଚାରେ।
ଶଳା ଟୁଙ୍ଗୁରୁ ଭୋଳଟା ଶଳେ, ଶଳା ଟୁଙ୍ଗୁରୁ ଭୋଳଟା ସାଢେ ମାତ୍ର ଚୁଲୁ କୋଟା।
କଲ୍ କଲି, ତୁ ଉଠେଇଲୁନୁ। ହେଲା, ମୁଁ କହିଲି ବୋଧେ ରାଗିକି ଶୋଇ ପଡୁଛି। ଆଉ ତତେ ମୁଁ କହୁଥିଲି ଧନ, ହେଲା, ହାତ ଗୋଡ କାଟୁ, ରକ୍ତ ଯେତିକି କାଟୁ, ମୁଁ ଦିଟା ବଳ।
ନାଇଁ ଲୋ ଧନ, ହାତ ଗୋଡ କାଟିବୁ ନା।
ଜାଣିନୁ, ମୁଁ ଶିର ଅଗରା।
ଟୁଙ୍ଗୁରୁ ଭୋଳର ଟୁଙ୍ଗୁରୁ ଭୋଳ ତୋର।
ମଲେ ମରି ପଛି ନା, ଶିର ଅଗରା କାଟି।
ଈଶଳା।
ଜାଣିନୁ, ମଦ ପିଇଲା ପରେ କଣ କରେ ତୁ ବି ଜାଣିନୁ।
ଯଦି ଏତେ ଭଲ ପାଉଛ ମତେ, ସାରା ଦୁନିଆକୁ କାହିଁ ଜଣଉଛ ଏମିତି? ସାରା ଦୁନିଆକୁ କ'ଣ ପାଇଁ ମାନେ ମୋ ଇଜ୍ଜତ ଉପରେ ଆଞ୍ଚ ଆସିଲା ଭଳିଆ କଥା କହୁଛ ଯେ ମୁଁ ତାକୁ ଭଲ ପାଉନି, ଭାଉଜ ପ୍ରେମ କ'ଣ ପାଇଁ ଏସବୁ କାଢୁଛ?
ପରଫେକ୍ଟ କଥା ବର୍ଷା, ଠିକ, ଠିକ।
କେତେ କଷ୍ଟ ହଉଛି ଜାଣିଛ ନା ଯୋଉ କାଢୁଛ ସେରାକ?
କଣ ପାଇଁ ଏମିତି କରୁଛୁ ଶଳା ତୁ ଗଣମାଧ୍ୟମରେ ତାକୁ?
ଆରେ ଧନ, ମୁଁ କାଢୁନି, ମିଡିଆ ବାଲା କାଢୁଛନ୍ତି।
ତମେ ସିନା କହିଲେ ମିଡିଆ ବାଲା କରୁଛନ୍ତି। ତମେ ଯାଇକିରି କହିଲେ ସିନା କରୁଛନ୍ତି, ନ କହିଲେ କରିଥାନ୍ତେ କି?
କି ଗାଲୁଆମି କଥା, ତୁ ଷ୍ଟେଟମେଣ୍ଟ ଦଉଛୁ ନା ମିଡିଆ ବାଲା କାଢୁଛନ୍ତି?
ମୁଁ ଜାଣିନି, ତୁ ବ୍ୟାଣ୍ଡେଜ କରୁ ଆଉ କେତେ ରକ୍ତ ବାହାରୁଛି, ତାକୁ ଗୋଟେ ରଖିଦବୁ, ସେତିକିର ମୂଲ୍ୟ ତୁ ଦବୁ।
ଏଟା ଛୁଟିଆ ଭାବିକିନି ମୁଁ ବହୁତ ହାଲକା ନେଇଗଲି। ଏଟା ସାଢେ ସାଢେ ମାଦର ଚୋଦ ଇଏ।
ହେଲା, ସେତିକି ଯଦି ନ ମୂଲ୍ୟ ଦବୁ, ତୋ ଦେଖା ହେବିନି ମଲା ଗଲା ଯାଏଁ, ହେଲା।
ଈଶଳା।
କଣ ପାଇଁ ରକ୍ତ କାଢିଲୁ, କଣ ପାଇଁ କହିଲୁ, ଯଦି ନ କହିବୁ, ମଲା ଗଲା ଯାଏଁ ତୋର ମୋର ଏଇଠୁ। ଆଉ ମୁଁ ବି ହାତ କାଟିବି, ତୁ ଅରିଜିନାଲରେ ହାତ କାଟି ଭିଡିଓ କଲ୍ କରିକି କାଟିବି। ଦେଖିବୁ ଯେ ଆଲୋକ କେମିତିଆ ପିଲା, ହେଲା।
ମୁଁ କଣ ଡୁପ୍ଲିକେଟ କାଟିଛି ନା କଣ?
ନାଇଁ, ତୁ ଅରିଜିନାଲ କାଟି, ଡୁପ୍ଲିକେଟ କାଟେ ଯେ ତୁ ମୁଁ
ଠିକ କଥା।
ସିନା ପିଲାଟା ହେଲା, ମତେ ଧୋକା ଦେ ନା, ମୁଁ ଡାଇରେକ୍ଟ କାଟି।
ମୁଁ ଯିବି କୁଆଡେ? ତମେ ଯଦି ଏଭଳିଆ କରୁଛ, ମୁଁ ଯିବି କୁଆଡେ?
ଠିକ କଥା, ତମେ ଏମିତି ଗଣମାଧ୍ୟମ ତାକୁ ଇଜ୍ଜତ ମତ ନେଇ ସାରିଲେ ସେ ଯିବ କୁଆଡେ?
ତୁ ଯୋଉଠି ସେଇଠି ରହିବୁ, ମୁଁ ଘରକୁ ନବା ଦାୟିତ୍ୱ ଅଛି ମୋର। ମୋ ଉପରେ ତୁ ରିକ୍ସ ଛାଡେ ନା, ତୋ ସଲ୍ଭ ମୁଁ କରିବି।
ହୁଁ ହୁଁ
ମୁଁ ମାନେ ଯେତେବେଳେ ମାନେ ଆରମ୍ଭରୁ ଆରମ୍ଭ କରିଛି, ଶେଷ କରିବାକୁ ମୁଁ ହିଁ ଅଛି ନା, ଆଉ କିଏ ଅଛି ନା କଣ?
ଠିକ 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 ଠିକ, ଭଲ ଡାଇଲଗଟେ ମାରିଲା।
ମୁଁ ହିଁ ଶେଷ କରିବି, ଆଉ କିଏ ତୋ ଲାଇଫରେ ଶେଷ ଆସିବନି, ହେଲା। କି ଯଦି କିଏ ଆସିଲା ବି କେଜାଣି, ତୋ ସୁଯୋଗ ଦେଖି ତୁ ଯିବୁ ଯଦି ଯିବୁ ଆଉ, ହେଲା।
ସେଇଟା କେବେ ହେଇନି କି ହବନି।
ଆଉ ଜାଣିଛୁ ଯଦି ହାତ
ମୋ ସାହିର ଲୋକ ବି କହୁଛନ୍ତି, ସେ ଗୋଟିଏ ପୁଅ ପାଇଁ ତା ଲାଇଫ କ୍ୟାରିୟର ବର୍ବାଦ କରିଦେଲା, ହେଲା। ସେ ଗୋଟିଏ ପୁଅ କେବଳ, ହେଲା, ମୋ ପାଇଁ ଆଉ କେହି ନୁହଁ, ହେଲା।
ଠିକ କଥା, ଠିକ କଥା।
ଆଉ ତୁ
ମ୍ୟୁଜିକ ଇଣ୍ଡଷ୍ଟ୍ରି, ଓଡ଼ିଆ ମ୍ୟୁଜିକ ଇଣ୍ଡଷ୍ଟ୍ରି, ଏବେ ଗୋଟେ କାମ କର, ଏବେ ବର୍ଷା ଉପରେ ଗୀତ ବନାଅ।
କାଲି ବ୍ଲାକ୍ ଲିଷ୍ଟ ପକେଇଥିଲା।
ହୁଁ ହୁଁ
ମିଡିଆକୁ କେବେ ଯିବୁନି, ତତେ କହୁଛି, ରିକ୍ୱେଷ୍ଟ କରୁଛି, ତୁ ଗୋଡ ହାତ ଅଛି ଧନ, ମୁଁ ଉପମା ରାଣ ପକେଇ କହୁଛି।
ମିଡିଆ କେବେ ଯିବୁ ନା, ତୋ ସତଟା ଧରା ପଡିବ କିନ୍ତୁ ମୋ ସତଟା ଧରା ପଡିବନି, କାହିଁକିନା ମତେ ଆଲବମ ମିଳୁଛି, ମୋ ନାଁରେ ଗୀତ ବାହାରୁଛି, ସବୁ ଖରାପ ହେଇଯିବନି।
ଦେଖୁ କଣ କରି ତୋ ଅବସ୍ଥା ହେଲା। ଡାଇରେକ୍ଟ ଭିଡିଓ କଲ୍ କରି ହାତ ଗୋଡ ଯାହା ଅପରେସନ ବ୍ଲେଡ ତୁ 2 ଟଙ୍କା 3 ଟଙ୍କା ବ୍ଲେଡ, ମୁଁ 15 ଟଙ୍କା ବ୍ଲେଡ ଆଣି ଖୁସୁ ହାତ କାଟି।
ତମେ ଯଦି ହାତ ଗୋଡ କାଟିବ, ତମ ବର୍ଷାର ଭଲ ପାଇବା ରାଣ ରହିଲା, ହେଲା। ଯଦି କୌଣସି ଯଦି ଗୋଟେ ଜନ୍ଦାଟିଏ ତମ ଦେହରୁ ଚୋବେଇକି ଯଦି ବ୍ଲଡ କାଢିବ, ତମ ବର୍ଷାର ମଲା ମୁହଁ ଦେଖିବ।
ମାନେ ଏଇଟା ଗୋଟେ ଜିନିଷ ମାଇକିନା ବହୁତ କ୍ରେଜି ଅଛି ତା ପ୍ରତି। ତ ମୁଁ ଏଇଠି ଗୋଟେ କଥା କହିବି, ଆମ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ବାହାର କର ଏବେ ବର୍ଷା ଭଳ ଉପରେ ଗୀତ ବାହାର କର, ଟୁଙ୍ଗୁରୁ ଭଳ ଉପରେ ଗୀତ ବାହାର କର। କ'ଣ କିଛି ବି ନେଇକି ତମେ ଗୀତ ବନଉଛ, ମାନେ କ'ଣ ଓଡ଼ିଶାକୁ କେହି ନଜର ପକାଉନାହାନ୍ତି ବୋଲି ତମେ ମନ ଇଚ୍ଛା ସବୁ ଗୀତ ବନେଇବ? ଆଁ, ଟୁଙ୍ଗୁରୁ ଭଳ ନାଁରେ କମ୍ ସେ କମ୍ 6ଟା 7ଟା ଗୀତ ବାହାରିଲାନି। ଏବେ ଚାଲ ବର୍ଷା ଭଳ ଉପରେ ବି ବାହାର କର ଗୀତ, ଏମିତି ଗୋଟେ ଗୀତ ବାହାର କର, ଟୁଙ୍ଗୁରୁ ଭଳ ଧକ୍କା ଦେଲା ବର୍ଷା ଭଳକୁ। ନାଇଁ, ମୁଁ ସବୁ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ବାଲାଙ୍କୁ କହୁଛି, ଯାଅ ଷ୍ଟାର୍ଟ କରିଦିଅ, ବହୁତ ବଢ଼ିଆ ହେବ। ତମ TRP ready, ମୁଁ ତ ଭିଡ଼ିଓ ଅଛି ବନେଇବା ପାଇଁ, ଆଉ କ'ଣ ତମେ ଗୀତ ବାହାର କଲେ ମୋ ରିଆକ୍ସନ୍ ଦେବା ପାଇଁ ମୁଁ ଅଛି। ଆଉ କିଛି କହିବିନି, ଥାଉ, ଭିଡ଼ିଓ ଏଇଠି ରଖୁଛି। ଯଦି ଭିଡ଼ିଓ ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଉ ସେ ଟୁଙ୍ଗୁରୁ ଭଳ ତ ମୁଁ କ'ଣ ଭାବିଥିଲି କିରେ ଶଳା ଟୁଙ୍ଗୁରୁ ଭଳ, ତୁ ଏକଲା ସବୁ କରୁଛୁ ଖେଳ। ମୁଁ ଭାବୁଛି ଶଳା ଇନୋସେଣ୍ଟ ପିଲାଟା ଫସିଯାଇଛି, ହଁ ଏମିତି ଭାଉଜ ପ୍ରେମ ଟିକେ ପାଇଯାଇଛି, ଫସିଯାଇଛି। କିନ୍ତୁ ଦେଖିଲା ବେଳକୁ ଇଏ ରେ ପୁଅ, ପଙ୍କ ଭିତରେ ଶେଉଳ ମାଛ।